ଗଡ଼ିଆ ବନ୍ଧର କାମ ନାଇଁ ହେବାର ପଇସା ଖାଇ ଦେଇଛେ ସରପଞ୍ଚ।
ମ୍ୟାଟ୍ ନା ଉଠି ହେଲେ ଉଠି ଯାଇଛେ ମ୍ୟାଟ୍ ବୁହାର ପଇସା।
ମାଟ୍ ତ ନେଇ ବୁଇବାର, ମାଟ୍ ଖଣ୍ଡେ ଯେ ବନ୍ଧେ ନେଇ ପଡ଼ବା ନା, କେନ୍ତି ମାଟ୍ ବୁଇଛେ ଯେ ମାଟ୍ ଟଙ୍କା ଉଠେଇ କରି ଖାଉଛେ ସରପଞ୍ଚ।
ଲୋକ ହେଉଛନ୍ ଗୁଲଗୁଲା, ହେଲେ ସରପଞ୍ଚ ବାବୁ ମାଲାମାଲ।
ପରେ ଗୁଟେ ଠେମରା ପଞ୍ଚାୟତର କଲା କାରନାମା ସାମ୍ନାକେ ଆନମୁ। ନମ୍ବର 1 ବ୍ଲକର ନମ୍ବର 1 ସରପଞ୍ଚ, ନମ୍ବର 1 ସରପଞ୍ଚର କଲା କାରନାମା ଆପଣମାନଙ୍କର ସାମ୍ନାକେ ଆଣବାର୍ ଲାଗି ଯାଉଛୁଁ। ଆମେ ଅଛୁଁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତରେ। ଆଉ ଠେମରା ପଞ୍ଚାୟତରେ କିଛି ମା ମାନେ, କିଛି ଆଜ୍ଞା ମାନେ ଆସିକରି ଇନୁ କାଣା ତାଙ୍କର ଅଭିଯୋଗ ରହିଛେ, କାଣା ରହିଛେ, ଡାଇରେକ୍ଟ ଆପଣମାନଙ୍କର ସାମ୍ନାକେ ଆଣମା। ଇନୁ କିଛି ମା ମାନେ ଅଛନ୍। ମା, କାଣା କହବାର୍ ଲାଗି ଚାହିଁବେ? ଆପଣଙ୍କର ନାଁ କାଣା?
ମଙ୍ଗଲେ।
କାଣା ହେଇଛେ ଘଟଣାଟା, କାଣା ହେଇଛେ?
ପାଏନ୍ ତ ନାଇଁ ଆଜ୍ଞା।
କେନୁ ପାଏନ୍?
ମାଟ୍ ତ ନାଇଁ ବୁଇବା। ମାଟ୍ ତ ନାଇଁ ବୁଇବା, ଟଙ୍କା ଉଠେଇ କରି ଝାଡ଼ି ଦେଇଛେ।
କିଏ ଝାଡ଼ି ଦେଇଛେ?
ସରପଞ୍ଚ ଖାଇଲା ପରେ।
ଏନୁ ଆଉ ଜଣେ ଆଜ୍ଞା ଅଛନ୍, ମା କାଣା କହୁଥିଲେ ଆପଣମାନେ ବୁଝି ପାରିଥିବେ ନ, ଇନୁର ସମସ୍ୟା କାଣା ରହିଛି ଯେ। ଇନୁ ଜଣେ ଆଜ୍ଞା ଅଛନ୍, ଆଜ୍ଞାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କର ନାଁ କାଣା?
ମୋର୍ ନାଁ ଜଗତ ସାହୁ, ମୁଇଁ ଠେମରାର ନିବାସୀ। ଆଉ ଇମାନେ ଯେନ୍ ଅଛନ୍, ଆକ୍ଚୁଆଲି ଇମାନଙ୍କର ଅଭିଯୋଗ ହେଲା ଯେ ଧୂପଡଣ୍ଡା ଯେନ୍ ବନ୍ଦ ଅଛେ, ତାର ଜାନୁଆରୀ 1ରୁ ଜାନୁଆରୀ 14 ତାରିଖରେ କାମ ହେଇଛେ ବୋଲିକିରି 14 ଦିନିଆ ପେମେଣ୍ଟ ହେଇଛେ। ଆଉ ପେମେଣ୍ଟଟା ଆକ୍ଚୁଆଲି 29 ତାରିଖ ଦିନ, ଜାନୁଆରୀ ଦିନ ହେଇଛେ। ଆଉ ଟୋଟାଲ 23 ଲୋକର ନାଁରେ ପେମେଣ୍ଟ ହେଇଛେ, ବୁଝିଲେ ତ? ଆପଣ ନିଜେ ଦେଖୁନ୍, ପୋଖରୀରେ ମାଟି କାମ ହେଇଛେ କେଁ? ଟୋଟାଲି ମାଟି କାମ ହେଇନି। ତ ଇଟାର ପଇସା, ସରକାରୀ ଯେତେ ବି ପଇସା ହଉଛନ୍, ସବୁ ଆତ୍ମସାତ କରୁଛନ୍। ଆର୍ ଇତାର ପଛେ ମେନଲି ସରପଞ୍ଚ, ମେନ୍ ଲିଡର। ସରପଞ୍ଚର ମାନେ ପ୍ରଲୋଭନରେ ହିଁ GRS, EO ଆଉ ମେନ୍ ଆଉ ଆମର ନିଜର ଗାଁର ଗାଁ ସାଥୀ ଦୁର୍ଗା ବଛା, ଯିଏକି ସେ ନିଜେ ଗାଁରେ ଅଛେ, ପ୍ରେଜେଣ୍ଟ ରହୁଛେ ଗୋଟେ ଜାଗାରେ, ଜିଓଟେକ୍ କେନ୍ତା କଲା ଆଜ୍ଞା? ବିନା କାମରେ ଜିଓଟେକ୍ କେନ୍ତା କରବା କହୁନ୍? ଯଦି ଇନ ଆଉ ଯେନ୍ ପୁରୁଣା କାମ ମାନେ ଅଲଗା ଯେନ୍ ପୋଖରୀ ମାନକେ କାମ ହଉଛେ, ସେନର୍ ଲେବରର ଫଟୋ ରଖା ହେଇଛେ, ସେ ଫଟୋ କପିକେ ହିଁ ଇମାନେ ଆଉ ଥରେ ପ୍ରିଣ୍ଟ ରିପ୍ରିଣ୍ଟ କରି କରି ଇମାନେ ଫଟୋ ଆଡ଼୍ କରିଦଉଛନ୍, ଜେଇକେ ଦେଇ ଦଉଛନ୍ ଆଉ ଜେଇ ତାର ପେମେଣ୍ଟ କରିଦଉଛେ। ତ ମେନ୍ କାରଣ ହେଥିଲାଗି, ମେନ୍ ଅଭିଯୋଗ ଲାଗି ଆମେ ଆପଣମାନକେ ଡାକିଥିଲୁ, ସେଥିର୍ଲାଗି ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଜି ଆମେ ଟୋଟାଲ ଗ୍ରାମବାସୀ ବଙ୍ଗୋମୁଣ୍ଡା ବ୍ଲକ 13 ତାରିଖ ଦିନ ଆଜି ଏଇଟା ଅଭିଯୋଗ ଶୁଣାଣି ଥିଲା, ତେଣୁକରି ଆମେ ଅଭିଯୋଗ ବି କରିଛୁଁ, କମ୍ପ୍ଲେନ୍ ବି ଦେଇଛୁଁ। ଆଉ କଲେକ୍ଟର ଆଜ୍ଞା ବି ରିସିଭ୍ କଲେ ଆଉ କହିଲେ କି ଠିକ୍ ଅଛି, ଏଟାର ଉପରେ ଇନଭେଷ୍ଟିଗେସନ୍ କରାଯିବା। ଆମେ ଦେଖୁଛୁଁ, ଯଦି କଲେକ୍ଟର ଆଜ୍ଞା ନାଇଁ ଶୁଣବେ ବେଲେ ବି ଆଉ ଥରେ ଗ୍ରିଭେନ୍ସକେ ଯିମା, ଥରେ ଯିମା, ଦୁଇଥର ଯିମା, ତିନି ଥର ଯିମା। ଆଜି ଯେତେ ଦିନ ତକ୍ ସରପଞ୍ଚର ପଦବୀ ଥିବା, ସେତେ ଦିନ ତକ୍ ଆମେ ଗ୍ରିଭେନ୍ସରେ ଯାଉଥିମା, କେତେ ଦିନ ତକ୍ ନାଇଁ ଶୁଣବେ। ଆଉ ଇ ଗୁଟେ ହିଁ ଅଭିଯୋଗ କରୁଥିମା କି ବିନା ମାଟି କାମରେ ପେମେଣ୍ଟ କେନ୍ତା ହେଲା, ଏଟାର ଉପରେ ଆକ୍ସନ୍ ନିଆଯିବା କି ନାଇଁ। ଆଉ ଯଦି ଟୋଟାଲି ନାଇଁ ଶୁଣବେ, ତାହେଲେ ସିଓର CMର ଗ୍ରିଭେନ୍ସରେ ଯିମା। ଆଜି ମୁଇଁ ଆପ୍ଲିକେସନ୍ ବି ଦେଖୁଛେ, ଦେଖୁନ୍, ମୁଇଁ ଆପ୍ଲିକେସନ୍ ବି ଦେଇଛେଁ, ଆରୁ ଇ ଆପ୍ଲିକେସନ୍ ମୁଇଁ ଲେଖିଛେଁ ବି, କପି ଟୁ CM Odisha ଲେଖା ହେଇଛେ। ଆଜି CMର ଯେନ୍ ଜନଶୁଣାଣି ପୋର୍ଟାଲ୍ ଅଛେ, ତାର ସେନ ବି ଇନ ଆଜି ଅପଲୋଡ଼ କରୁଛେ। ଆଉ ଏଟାର କମ୍ପ୍ଲେନ୍ ଭଲ୍ କିନା ଦିଆଯିବା, ଆପଣମାନେ ଟିକେ ସାହାଯ୍ୟ କରୁନ୍। ଇ ପ୍ରକାର ବହୁତ ଦୁର୍ନୀତି କରୁଛେ ଆମର ଇ ସରପଞ୍ଚ ଆଜ୍ଞା। ଆଉ ତାଙ୍କର ୱାଇଫ୍ ବି ଆଗରୁ ସରପଞ୍ଚ ଥିଲେ 1ରୁ 5 ବରଷ ତକ୍, ଆଉ ତାରପରେ ଇଏ ସରପଞ୍ଚ ହେଇଛନ୍ ଲକ୍ଷ୍ମୀକାନ୍ତ ବାଗ। ଆଉ ଇଏ ଆମର ଗାଁର ପୁରା ଟୋଟାଲ ଘୋଟାଲା କରିଛନ୍, ଟୋଟାଲ MLA ଜାଣିଛନ୍, ଆମର ବର୍ତ୍ତମାନ BJP MLA ଯିଏ ଅଛନ୍ ସେ ବି ଜାଣିଛନ୍, ତାପରେ ପୁରୁଣା MLA Ayub Khan ବି ଜାଣିଛନ୍, ତାପରେ କୋକୋ ସିଂ ବି ଜାଣିଛନ୍ ଯେ ଠେମରା ପଞ୍ଚାୟତରେ ଲକ୍ଷ୍ମୀକାନ୍ତ ବାଗ ସରପଞ୍ଚ ଯିଏ ଅଛନ୍, ସେ କେନ୍ ପ୍ରକାର ଘୋଟାଲା କରସନ୍, ସବୁ ପୁରା ଜାଣିଛନ୍ ଆଜ୍ଞା। କିନ୍ତୁ ସବୁ ଚୁପ୍ ପଡ଼ି ରହୁଛନ୍। ତଥାପି ଆମେ ଚାହୁଁଛୁଁ ଏଟାର ଉପରେ ପୁରା ଷ୍ଟ୍ରିକ୍ଟ ଆକ୍ସନ୍ କରାଯାଉ। ଯେନ୍ MGNREGAର ଯେନ୍ କାମ ଆସୁଛେ, ଯେନ୍ ସ୍କିମ୍, ସରକାରର ଯେନ୍ ଉଦ୍ଦେଶ୍ୟ ଅଛେ କି ଛୋଟରୁ ଛୋଟ ଗାଁ ମାନକେ ବି ବହୁତ ବଡ଼ ସୁବିଧା କରାଯିବା, ଲୋକମାନେ ପାଣିର ସୁବିଧା ପାଇବେ, କିନ୍ତୁ ଦେଖିଲା ବେଲେ କିଛି ସୁବିଧା ନାଇଁ ହେବାର୍। ମାଟି କାମ ନାଁରେ ପୁରା କରୋଡ଼ କରୋଡ଼ ଟଙ୍କାର ପୁରା ଆତ୍ମସାତ କରୁଛନ୍। ମୁଇଁ ତ ଚାହୁଁଛେ, ଆପଣମାନକେ ରିକ୍ୱେଷ୍ଟ କରୁଛେ, କଲେକ୍ଟର ଆଜ୍ଞାକୁ ବି କହୁଛେ, ଏଟାର ଉପରେ ପୁରା ଆକ୍ସନ୍ ନିଆଯାଉ। ଆମର୍ ଗାଁ ସାଥୀ ସରପଞ୍ଚ, EO, GRS, JE ସମସ୍ତଙ୍କୁ ପୁରା ଟୋଟାଲ ଚାକିରିରୁ ଟର୍ମିନେଟ୍ କରାଯାଉ।
ଶୁଣି ପାରୁଥିଲେ, କଣ୍ଟାବାଞ୍ଜି ଅଞ୍ଚଳ ହଉଛେ ଦାଦନ ପ୍ରବଣ ଅଞ୍ଚଳ। ସରକାର ଇ ଅଞ୍ଚଳକେ ସ୍ପେଶିଆଲ KBK ଅଞ୍ଚଳରେ ଘୋଷଣା କରିକରି ସ୍ପେଶିଆଲ ଫଣ୍ଡ ଦେସନ୍ ମନରେଗା କାମ ବୋଲି। କାଁ କରି ବେଲେ ପ୍ରତ୍ୟେକ ଗାଁରେ ମନରେଗା କାମରେ ଲୋକ ରୋଜଗାର ପାଇବେ, ନିଜର ପେଟ ପୁଷବେ। କିନ୍ତୁ ଇ ଭଳିଆ ସରପଞ୍ଚ, ଇ ଭଳିଆ GRS, ଇ ଭଳିଆ PO କେନ୍ ପ୍ରକାରେ ଲୋକଙ୍କର ଟ୍ୟାକ୍ସ ପଇସାକେ ହଡ଼ପ କରି ଦଉଛନ୍, ଆପଣମାନେ ଶୁନି ପାରୁଥିଲେ, ଇଟା ସେ ବନ୍ଧ ରହିଛେ, ଯେନ୍ ଜାଗାର, ଯେନ୍ ବନ୍ଧର ଅଭିଯୋଗ କରୁଛନ୍ ଇନୁର ଗାଁ ଲୋକ। ଏଟା ଦେଖି ପାରୁଥିବେ, ଚାରିଆଡ଼େ ପାଏନ୍ ଅଛେ, ଆରୁ କେନ୍ସି ଜାଗାରେ ବି କେନ୍ସି ପ୍ରକାରର ମାଏଟ୍ ବୁହା ନାଇଁ ହେଇ, ଲେକିନ୍ 1,13,000 ଟଙ୍କା ଇନୁର ସରପଞ୍ଚ ହଡ଼ପ କରିଦେବାର ଅଭିଯୋଗ ଆସିଛେ। ସାଂଘାତିକ ଅଭିଯୋଗ। ସବୁବେଳେ ଠେମରା ପଞ୍ଚାୟତର ସରପଞ୍ଚ ଚର୍ଚ୍ଚାରେ ଥିସନ୍ ବିଭିନ୍ନ କାରନାମାକେ ନେଇକରି, ଲେକିନ୍ ଆଜି ଏ ମା ମାନେ ଆବାଜ ଉଠେଇଛନ୍, ଇନୁର ଯୁବକ ପିଢ଼ି ମାନେ ଆବାଜ ଉଠେଇଛନ୍ ତାଙ୍କର ପ୍ରତିବାଦ କରବାର୍ ଲାଗି। ଇନୁ ଆହୁରି ମା ମାନେ ଅଛନ୍। ମା, କାଣା କହବାର୍ ଲାଗି ଚାହେଁବେ? ଆପଣଙ୍କର ସରପଞ୍ଚ ଯେନ୍ ଇନୁ ଆପଣଙ୍କର ବନ୍ଧରେ ବିନା କାମ କରି କରି ପଇସା ଉଠେଇଛନ୍ ବୋଲି କହୁଛନ୍, କାଣା କହବାର୍ ଲାଗି ଚାହେଁବେ?
ଆମର୍ ଗାଁ ତ ଅନେକ ଦୁର୍ଘଟଣା ହଉଛେ, କାମ ନାଇଁ କରି କରି ପଇସା ଖାଇ ଦଉଛନ୍। ହେଲେ ନିକେ ଗଡ଼ିଆ ବନ୍ଧର ଟା କାମ ନାଇଁ ହେବାର୍ ପଇସା ଖାଇ ଦେଇଛେ ସରପଞ୍ଚ। ଗାଁ ଲୋକ ତ କିଏ ବି ମାଏଟ୍ ନାଇଁ ବୁହିବାର୍, ଆର୍ ପଇସା କେନ୍ତା ଉଠଲା, ସେ କଥା ଆମେ ଜାଣବାର୍ ଲାଗି ଚାହୁଁଛୁଁ।
ଶୁନି ପାରୁଥିଲେ ଜିଲ୍ଲାପାଳ ଆଜ୍ଞା, ଇନୁର ବିଧାୟକ ମାନେ ବି ଜାଣିଛନ୍ ଯେ କାଣା ରହିଛେ ସମସ୍ୟା, ଇନୁର ସରପଞ୍ଚର କଲା କାରନାମା କାଣା ରହିଛେ। ଇନୁର ଲୋକଙ୍କର ଆବାଜକେ ଦବାବାର ଲାଗି ଇନୁର ସରପଞ୍ଚ ମାହୋରାନ। କାଁ କରି ବେଲେ ଇନୁର ଯେତେବେଲେ ଯେ ଆବାଜ ଉଠାସି, ତାର ଆବାଜକେ ଦବାବାର ଲାଗି ଇନୁର ସରପଞ୍ଚ କେନ୍ସି ବି ହଦ ତକ୍ ଯିବାର ପ୍ରୟାସ କରସନ୍। ଜଣେ ବଡ଼ମା ଆମର ସାଙ୍ଗେ ଯୁଡ଼ି ହେଇଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା, କାଣା ତାଙ୍କର ଅଭିଯୋଗ ରହିଛେ। ବଡ଼ମା, ତମର ନାଁ କେନା?
ମାନେ ରେବାରୀ ସାହୁ।
କାଣା ସମସ୍ୟା କାଣା ହେଇଛି?
ହେଁ?
ତମର ସମସ୍ୟା କାଣା ରହିଛି?
ମାଟ୍ ତ ନେଇ ବୁଇବାର, ମାଟ୍ ଖଣ୍ଡେ ଯେ ବନ୍ଧେ ନେଇ ପଡ଼ବା ନା, ଆର୍ କେନ୍ତି ମାଟ୍ ବୁଇଛେ ଯେ ମାଟ୍ ଟଙ୍ଗା ଉଠେଇ କରି ଖାଉଛେ ସରପଞ୍ଚ। ହେଟା ତ ଠେମରା ଗାତି ଦେଖ, କେନ୍ ଲୋକ ମାଟ୍ ଖଣ୍ଡେ ଅଛି, ବାଡ଼ୁନ୍ତି ବଣ୍ଡାଲା ବାଗି। ଲାଜ ନେଇ କି ସରମ ନେଇ ଯେ।
ତମେ ମାନେ କାମ କରି ନାଇଁ ଆସି?
ନେଇ ବୁଆ, ନେଇ ଆସି, ଆମକେ ଡାକସତ୍ କେ, ଆମେ କାମ ନେଇ କରବାର୍। ଡାକଲେ ସୁନା ଆଇମୁ, ନେଇ ଡାକଲେ ଆଇମୁ କାଏଁ?
ତମକୁ ଡକା ନା ହୁଏ?
ନେଇ, ଆମକେ ଡକା ହକା କିଛି ନେଇ।
ପଇସା କେନ୍ତା କରି ସେ ଉଠେଇ କରି ନେଇଗଲେ?
ହେନ୍ତି କରି କତ ଉଠେଇ ଉଠେଇ ଖାଉଛେ। ଠେମରା ଗାଁ କାଁ ଭେଲୁ ଅଛେ ବୁଆ? ଠେମରା ଗାଁ ତି ଭେଲୁ ଅଛେ କେଁ? ଉଠେଇ ଉଠେଇ ତ ଖାଉଛେ।
ଠେମରା ପଞ୍ଚାୟତର କଲା କାରନାମା ଆପଣଙ୍କର ସାମ୍ନାକେ ଗୁଟେ ପରେ ଗୁଟେ ଆନମୁ। ଆପଣମାନେ ଆମର ଦହନା ଟିଭି ମାଧ୍ୟମରେ ଯୁଡ଼ି ହେଇଥାଉନ୍ ଆଉ ଇନୁର ପ୍ରଶାସନ ଆର୍ ଇନୁର ସରକାରକେ ଚେତାବାର ଲାଗି ଚେଷ୍ଟା କର୍ମା। ଇନୁର ସରକାର ଆର୍ ଇନୁର ପ୍ରଶାସନ କାଣା ଚେତବେ କେଁ? ଇନୁର ଲୋକଙ୍କର ବଡ଼ ପ୍ରଶ୍ନ ରହିଛେ। କାଁ କରି ବେଲେ ଠେମରା ପଞ୍ଚାୟତରେ ଯେନ୍ ପ୍ରକାର ଦୁର୍ନୀତି ଚାଲିଛେ, ଏଟା ଦୁର୍ନୀତି ନୁହେଁ, ସେ ମହାଦୁର୍ନୀତି କୁହାଯିବା।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।